ତମେ ତ ଜାଣିନ ଏଇଟା ଆମ ଘର ବୋଲି, ତାହେଲେ ଏଠିକି ଆସ? କିଛି ପ୍ରୋବ୍ଲେମ ହେଇଛି? ଆରେ କୁହ, ସତ କୁହ।
ଦେଖନ୍ତୁ ବାବୁ, ମୁଁ ଯେତେବେଳେ ଆପଣଙ୍କୁ ମୋ ଈଶ୍ୱର ବୋଲି ଭାବି ନେଇଛି, ମୁଁ ଆପଣଙ୍କୁ କେବେ ମିଛ କହିପାରିବିନି। ପ୍ରକୃତ ସତ ହେଲା, ମୁଁ ଏଇ ଘରେ ଚାକରାଣୀ କାମ କରିବାକୁ ଆସିଛି।
ଫେରିଯାଅ ସୋନାକ୍ଷୀ, ଏବେ ଫେରିଯାଅ, ସାଙ୍ଗେ ସାଙ୍ଗେ ଫେରିଯାଅ। କେହି ଜଣ ଆସି ନ କହୁ ତମେ ଏ ଘରେ ଚାକରାଣୀ କାମ କରିବ, ତାହେଲେ ଏ କଥା ମୁଁ କେମିତି ଶୁଣିବି? ଯୋଉ ଘରେ ତମେ ବଡ଼ ବୋହୂ ହବା କଥା, ସେ ଘରେ ତମେ ହବ ଚାକରାଣୀ। ନାଇଁ ସୋନାକ୍ଷୀ, ମୁଁ ପାରିବିନି, ପାରିବିନି, ମୁଁ ପାରିବିନି।
ଯାହା ମୋ ଭାଗ୍ୟରେ ଥିଲା ସେଇଆ ହେଲା ବାବୁ।
ତମ ଭାଗ୍ୟକୁ ମୁଁ ବଦଳାଇ ଦେବି। ତମେ ତମ ସ୍ୱାମୀ ଆଉ ଦିଅର ପାଇଁ ଏଠି ଚାକରାଣୀ କାମ କରିବା ପାଇଁ ଆସ ନା? ଠିକ ଅଛି, ସେମାନେ ସବୁ ଖର୍ଚ୍ଚ ମୁଁ ବହନ କରିବି।
ଏତେ ଦୟା ଭଲ ନୁହେଁ ବାବୁ। ମୋର କାମ କରିବାର ସାମର୍ଥ୍ୟ ଥାଇ ବି ଆପଣଙ୍କ ଘରେ ବସି ବସି ଟଙ୍କା ଦେବି? ନାଇଁ ନାଇଁ ବାବୁ, ଆପଣଙ୍କ ପାଖରୁ ଖାଲି ଖାଲି ଟଙ୍କା ଦେଲେ ମୋ ଦିଅର ତାଙ୍କ ଠିକଣା ଜାଗାରେ ପହଞ୍ଚି ପାରିବେନି। ଆଉ ମୋ ସ୍ୱାମୀ, ମୋ ସ୍ୱାମୀ।
ମୁଁ ବୁଝୁଛି, ହେଲେ ତମେ ଏ ଘରେ ଚାକରାଣୀ କାମ କରିବ, ଏକଥା ମୁଁ କେମିତି ଦେଖିପାରିବି?
ମନେ କରନ୍ତୁ ବାବୁ, ଆପଣଙ୍କ ବାପା ମୋତେ ଚାକରାଣୀ ଭାବରେ ଗ୍ରହଣ କରିସାରିଛନ୍ତି। ଆପଣଙ୍କ ସାନ ଭାଇ ମୋତେ ଚାକରାଣୀ ଭାବରେ ଏ ଘରକୁ ନେଇ ଆସିଛନ୍ତି।
ସେମାନେ କଣ କରିପାରନ୍ତି ସତ, ହେଲେ ମୁଁ ପାରିବିନି। ସତ କହୁଛି ସୋନାକ୍ଷୀ, ତମେ ଯଦି ଏ ଘରେ କାମ କଲ, ମୁଁ ସତ କହୁଛି, ଏ ଘରକୁ ଆଉ ମୁଁ କେବେ ଫେରିବିନି।
ମନା କରନ୍ତୁନି ବାବୁ। ଏଇଟା ତ ହଉଛି ମୋର ସୌଭାଗ୍ୟ। ମୁଁ ଗୋଟେ ସୌଭାଗ୍ୟବତୀ ବାବୁ, ଆପଣଙ୍କ ଘରେ ରହି ଆପଣଙ୍କ ସେବା କରିବି।
ସୋନାକ୍ଷୀ, ସୋନାକ୍ଷୀ, ମୁଁ ମୋ ମନକୁ ବୁଝେଇ ପାରୁନି।
ବାବୁ, ଆପଣଙ୍କ ସ୍ୱାମୀ ପାଇଁ ଯାହା।